କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଯେତେବେଳେ ବିଜେପି, ତାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଇଥିଲା। ତାର ଅନ୍ତ ଘଟି ଶେଷରେ ଶେଷ ପର୍ଯ୍ୟାୟରେ ଗୀତାଞ୍ଜଳି ସେଠୀଙ୍କୁ ବିଜେପି ମାରିଛି, ମୋହର ମାରିଛି, ଟିକେଟ୍ ଦେଇଛି। ଆମେ ସିଧାସଳଖ ଆଲୋଚନା କରିବା ଗୀତା ସେଠୀଙ୍କ ସାଙ୍ଗରେ, କେତେ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ବିଜେପି ପାଇଁ କ'ଣ କରିବେ ଏବଂ ଘର ବାହୁଡ଼ା ହେଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଗୁଗଲ ନ୍ୟୁଜ୍କୁ।
ଧନ୍ୟବାଦ।
ଆଜ୍ଞା, କାଲି ଆପଣଙ୍କୁ ବିଜେପି ମୋହର ମାରିଛି, ଟିକେଟ୍ ଦେଇଛି, ୟାକୁ ନେଇ କ'ଣ କହିବେ?
ହଁ, ମୁଁ ୟାକୁ ପାଇଁ ଏଥିପାଇଁ ବହୁତ ଖୁସି ଅଛି ଯେ ମୋତେ ଭାରତୀୟ ଜନତା ପାର୍ଟି ମୋତେ ଯୋଗ୍ୟ ମନେ କରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିବା ପାଇଁ ବିବେଚିତ କରିଛନ୍ତି।
2019ରେ ଆପଣ ବିଜେପିରେ ଥିଲେ, ପୁଣି ବିଜେଡ଼ି ଯୋଗ ଦେଇଥିଲେ, ପୁଣି ଆଜି ଯେଉଁ ଘର ବାହୁଡ଼ା ହେଇଛନ୍ତି, କେତେ ଉତ୍ସାହିତ?
ନିଶ୍ଚିତ ରୂପେ ମୁଁ ବହୁତ ଉତ୍ସାହିତ ଅଛି, ଖୁସି ଅଛି।
ବିଜେଡ଼ି ଛାଡ଼ିବାର କ'ଣ ମୁଖ୍ୟ କାରଣ?
ବିଜୁ ଜନତା ଦଳରେ ମୁଁ କାମ କରିବାର ସ୍କୋପ୍ ପାଇଲିନି ଭଲ ଭାବରେ, ଯେଉଁଟାକି ଲୋକମାନଙ୍କର ସାଧାରଣ ଜନତା ଯାହା ମୋ ଠାରୁ ଆଶା କରିଥାନ୍ତି, ଯେଉଁଟା ସେମାନଙ୍କର ଆଶା ଆମ ପାଖରେ ଥାଏ, ତେଣୁ ଆମେ ସେଇଟା ତାକୁ ପୂରଣ କରିପାରି ହେଲାନି, ସମ୍ଭବପର ହେଲାନି ସେଠି ରହି କାର୍ଯ୍ୟ କରିବାର।
ଆଜ୍ଞା, ବିଜୁ ଜନତା ଦଳ ବିଗତ ଦିନର ଯେଉଁ ହିସାବରେ ଥିଲା, ଆଜି ଦିନରେ ତା ଅଛି ନା ଚେଞ୍ଜ ହେଇଯାଇଛି?
ନିଶ୍ଚିତ ରୂପରେ ଚେଞ୍ଜ ହେଇଛି। ଆଜି ଯେଉଁ ପରିପ୍ରେକ୍ଷୀରେ ଯେଉଁ ଆଭିମୁଖ୍ୟ ନେଇ ବିଜୁ ଜନତା ଦଳ ଗଠନ ହେଇକି କାର୍ଯ୍ୟ କରି ଆସୁଥିଲେ, ଆଜି ତା ସମ୍ପୂର୍ଣ୍ଣ ରୂପେ ମାନେ ବିପରୀତ କାର୍ଯ୍ୟ ହେଉଛି। ବିଜୁ ଜନତା ଦଳ ସେଇଭଳି ଆଭିମୁଖ୍ୟ ନେଇକି ନାହିଁ।
ଆପଣ ଲଢ଼ିବେ, କଂଗ୍ରେସ ସାଙ୍ଗେ ଲଢ଼ିବେ ନା ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବେ?
ମୁଁ ନିଶ୍ଚିତ ରୂପେ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ସାଙ୍ଗରେ ଲଢ଼ିବି।
ଆଶାବାଦୀ ଅଛନ୍ତି?
ନିଶ୍ଚିତ ରୂପେ ଆଶାବାଦୀ, ଆମେ ଜିତିବୁ।
କେତେ ଭୋଟ ହାରରେ ଜିତିବେ?
ଆମେ ସେମିତି କହିପାରିବୁନୁ ଭୋଟ ହାର କେତେ ହେବ, ଲଢ଼େଇ କିନ୍ତୁ ହେବ।
ଘମାଘୋଟ ଲଢ଼େଇ ହେବ ନା?
ନିଶ୍ଚିତ ଲଢ଼େଇ, ଜୋରଦାର ଲଢ଼େଇ ହେବ।
ସିଧାସଳଖ ଶୁଣୁଥିଲେ ବିଜେପି ପ୍ରାର୍ଥିନୀ ଗୀତା ସେଠୀଙ୍କ ସାଙ୍ଗରେ ଆମେ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରୁଥିଲୁ। ଯାହା ବାସ୍ତବ ଚିତ୍ର ସେ ରଖୁଥିଲେ। ଦେଖିବାର ବାକି ରହିଲା ଜୁନ୍ 4 ତାରିଖ ଦିନ କାହା ମୁଣ୍ଡରେ ମୁକୁଟ ପିନ୍ଧଉଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗଲ ନ୍ୟୁଜ୍।